ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ କୋର୍ଟକୁ ଯିବେ ଚାଳକ। ଆଜି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛକ ବଜାରରେ ଚେକିଂକୁ ଜୋରଦାର କରିଛି ଟ୍ରାଫିକ୍ ଥାନା ପୁଲିସ। ଟ୍ରାଫିକ୍ ଥାନା 1 ଏବଂ ଟ୍ରାଫିକ୍ ଥାନା 2 ପକ୍ଷରୁ ଜୋରଦାର ଚେକିଂ ହୋଇଥିଲା। 100ରୁ ଅଧିକ ଗାଡ଼ି ଜବତ କରିଛି ଟ୍ରାଫିକ୍ ପୋଲିସ। ପରବର୍ତ୍ତୀ ସମୟରେ କୋର୍ଟରୁ ରିଲିଜ୍ ଅର୍ଡର ଆଣିଲେ ଗାଡ଼ି ଚାଳକ ଟ୍ରାଫିକ୍ ଥାନାରୁ ଗାଡ଼ି ନେବେ ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ୍ ଥାନା ଏସିପି ଜୟନ୍ତ କୁମାର ଦୋରା।
ଆଗକୁ ପାର୍ବଣ ଋତୁ ପାଇଁ ଆକ୍ସନ୍ ମୋଡ଼୍ରେ ଟ୍ରାଫିକ୍ ଥାନା ପୋଲିସ। ଆଜି ରାଜଧାନୀର ବିଭିନ୍ନ ଅଞ୍ଚଳରେ ରଙ୍ଗ ରୁଟ୍ରେ ଯେଉଁ ଗାଡ଼ି ଚାଳକମାନେ ଗାଡ଼ି ଚଳାଉଥିଲେ, ସେଇ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହି ଗାଡ଼ିଗୁଡ଼ିକୁ କୋର୍ଟକୁ ପଠାଯିବ। ତେବେ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, କେଉଁଭଳି ଭାବରେ ଧାଡ଼ି ଧାଡ଼ି ହୋଇ ଯେଉଁ ଗାଡ଼ିଗୁଡ଼ିକ ଆପଣ ଦେଖୁଥିବେ, ଏ ଗାଡ଼ିଗୁଡ଼ିକୁ ଟ୍ରାଫିକ୍ ଥାନା ପୋଲିସ ପକ୍ଷରୁ ଜବତ କରାଯାଇଛି ଏବଂ ଏ ଗାଡ଼ିଗୁଡ଼ିକ ପରବର୍ତ୍ତୀ ସମୟରେ ଯେଉଁ ଗାଡ଼ି ମାଲିକମାନେ ରହିଛନ୍ତି, ସେମାନେ କୋର୍ଟରୁ ରିଲିଜ୍ ଅର୍ଡ଼ର ଆଣିବା ପରେ ଏଠୁ ସେମାନେ ଗାଡ଼ି ନେଇକି ଯାଇପାରିବେ। ଏ ନେଇକି ଆଲୋଚନା କରିବା, ଆମ ସହିତ ଅଛନ୍ତି ଟ୍ରାଫିକ୍ ଥାନା ଏସିପି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ ଗାଡ଼ିଗୁଡ଼ିକ ସାର୍ ଜବତ କରାହେଇଛି, ଏ ଗାଡ଼ିଗୁଡ଼ିକ କାହିଁକି ଜବତ କରାହେଇଛି, କ'ଣ ପାଇଁ ଜବତ କରାଯାଇଛି?
ଆପଣମାନେ ଜାଣନ୍ତି ଯେ ଆମର ଯେତିକି ଦୁର୍ଘଟଣା ହେଉଛି ଆଉ ଦୁର୍ଘଟଣା ଯେତିକି ଲୋକ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ଅଧିକାଂଶ ଏଇ ରଙ୍ଗ ଡ୍ରାଇଭ୍ ପାଇଁ ହିଁ ହେଉଛି। ତେଣୁ ଆମେ ଏଇ ରଙ୍ଗ ଡ୍ରାଇଭ୍କୁ ସ୍ପେଶାଲ୍ ଫୋକସ୍ ଦେଇକି ଆଜି ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ଆମେ କରିଥିଲୁ, ଯେଉଁଥିରେ କି ଆମେ 100ରୁ ଅଧିକା ଗାଡ଼ି ରଙ୍ଗ ସାଇଡ଼୍ରେ ଯେଉଁମାନେ ଚଲାଉଥିଲେ ସମସ୍ତଙ୍କୁ ଆମେ ମାନେ ସବୁ ଗାଡ଼ିକୁ ଆମେ ଧରିଛୁ ଏବଂ ଅଟକ ରଖିଛୁ। ସେମାନଙ୍କୁ ଆମେ ପିଆର୍ ମାଧ୍ୟମରେ ମାନ୍ୟବର ଏସ୍ଡିଏମ୍ଙ୍କ କୋର୍ଟକୁ ପଠାଇବୁ। ଲୋକମାନେ ସେଠୁ ରିଲିଜ୍ ଅର୍ଡ଼ର ନେଇକି ଆସିଲା ପରେ ଆମେ ତାଙ୍କ ଗାଡ଼ିକୁ ରିଲିଜ୍ କରିବୁ।
ସାର୍, ଆଜି ଯେଉଁମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସେମାନଙ୍କୁ କ'ଣ ସଚେତନତା ବାର୍ତ୍ତା ଯିବ ଆପଣଙ୍କର ଏଇ ଯେଉଁ ପାର୍ବଣ ଋତୁ ପାଇଁ?
ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ଟ୍ରାଫିକ୍ ନିୟମକୁ ମାନନ୍ତୁ, ଆପଣ ନିଜର ଏବଂ ନିଜ ପରିବାରର ସୁରକ୍ଷିତ ରଖନ୍ତୁ ଏବଂ ସମସ୍ତେ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲାନ୍ତୁ।
ସାର୍, ଆଜି ଯେଉଁଠୁ ସବୁ ଗାଡ଼ି ଜବତ କରାହେଇଛି, ସେ ସବୁ କେଉଁ କେଉଁ ଲୋକେସନ୍ ଥିଲା? ବେଶୀ କେଉଁ ଲୋକେସନ୍ରୁ ଅଧିକ ରଙ୍ଗ ରୁଟ୍ ଗାଡ଼ି ଚଲାଉଥିଲେ?
ସେମିତି ସ୍ପେସିଫିକ୍ ଲୋକେସନ୍ ନାହିଁ। ଆମେ ଯେଉଁ ମାନେ ପ୍ରାୟ ଭୁବନେଶ୍ୱର ସାରା ପ୍ରତି ଲୋକେସନ୍ ଯେଉଁ ଲୋକେସନ୍କୁ ଆମେ ଦେଖିଲୁ ଯେ ଏଇ ଲୋକେସନ୍ରେ ରଙ୍ଗ ସାଇଡ଼୍ରେ ଲୋକମାନେ ଅଧିକା ନେଉଛନ୍ତି, ରସୁଲଗଡ଼ଠୁ ଆରମ୍ଭ କରିକି ଆମର ପାତ୍ରପଡ଼ା, କିଟ୍ଠୁ ଆରମ୍ଭ କରିକି ଆମର ରବି ଟକିଜ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗା ଗୁଡ଼ାକରେ ଅଧିକା ରଙ୍ଗ ଲୋକ ଚଲାଉଛନ୍ତି ଏବଂ ସେଥିପାଇଁକା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଆମେ ସେଇ ସେଇ ଜାଗାକୁ ସ୍ପେସିଫାଏ କରିକି ଆମେ ସେଇ ସେଇ ଲୋକେସନ୍ରେ ଷ୍ଟାଫ୍କୁ ଆମେ ଲଗେଇକି ଏସବୁ ରଙ୍ଗ ଡ୍ରାଇଭ୍ଟାକୁ ସ୍ପେଶାଲ ଯେଉଁ ଡ୍ରାଇଭ୍ ଆମେ ରଙ୍ଗ ସାଇଡ଼୍ ପାଇଁକା କରିଥିଲୁ ଆଜି।
ସାର୍, ଆଜି ଆଉ ଆଗକୁ ଏଇ ସ୍ପେଶାଲ ଡ୍ରାଇଭ୍ ଜାରି ରହିବ?
ନିଶ୍ଚିତ, ଏଇଟା ତ ଏବେ ପାର୍ବଣ ଋତୁ ଆରମ୍ଭ ହେଲା, ଏ ସ୍ପେଶାଲ ଡ୍ରାଇଭ୍ ଆଗକୁ ଜାରି ରହିବ ଏବଂ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆପଣମାନେ ଦୟାକରି ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ନିଜ ସହ ନିଜ ପରିବାର ସୁରକ୍ଷିତ ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଟ୍ରାଫିକ୍ ଥାନା ଏସିପିଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ, ଯେଉଁମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନେ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ। ଯଦି ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଟ୍ରାଫିକ୍ ଥାନା ପୋଲିସର ନଜର ରଙ୍ଗ ରୁଟ୍ ଗାଡ଼ି ଚାଳକଙ୍କ ଉପରେ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।